ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବନ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଆଶା କରୁଛି ନିଶ୍ଚୟ ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଛି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଆରମ୍ଭ କରିବା ଆଗରୁ କହୁଛି, ଆଜି କିଛିଟା ତ ସ୍ପେଶାଲ ନିଶ୍ଚୟ। ତ କ'ଣ ସ୍ପେଶାଲ ତା ଆପଣମାନେ ତ ନିଶ୍ଚୟ ଜାଣିପାରିବେ। ଜାଣିବା ଆଗରୁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ବି ଅଲ୍ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆଜିର ବ୍ଲଗ୍ ଆରମ୍ଭ କରିବା। କ'ଣ କରୁଛ ଏଟା?
ମଟନ ରାନ୍ଧୁଛି ପରା।
ମଟନ ହେଲାଣି?
ଏଇଟା ପକେଇଲି ମଟନକୁ।
ହଁ ଭଞ୍ଜା, ଭଗବାନ ଘରେ ଅଛ ବା? ଏ ମାମୁଁ କଥା କାଇଁ ପାଶି ଦଉଛ ବାବା? କାହିଁକି? ହଁ, ନା ହେଲେ କାଣା ବୁଝିକି ବା କହିବି କାଁ? ଏ ଶୁଣ ଗୋ ବା, ମୁଇଁ କାଣା କହୁଥିଲି ଶୁଣ ଟିକେ। ମୁଇଁ ନା ହେଲେ କାଣା କହୁଥିଲି, ତୁମର ପୁଅ ଦିଲ୍ଲୀ ମତେ ନା ହେଲେ ଟଙ୍କା 25,000 ହେଲେ ଦେଇଦେବୁ। ହେତି ଅବିଶ୍ୱାସ ମୁଁ ନାଇଁ ନବା ହେଲା। ବୁଝିଲି ନା, ମତେ କାଣା ହଉଛି କି ଟିକେ ନା ପେଷ୍ଟି ଲିକ୍ ହେଇଯାଉଛି ବାପା, ସତ କଥାଟା କହୁଛି। ହଁ, ଠିକ ଅଛି, ଦିଅ। ଆମର ମୁଁ କହିଲି, ଆମର ଏଇନ ଯେ ସନ୍ଦୀପ ଟିକେ ନାଇଁ କରିଥିଲା କାଁ, କଂକ୍ରିଟ ଟିକେ କରିଥିଲା ତା ସେଟା ସାଙ୍ଗେ ଗୋଟେ ଖଣ୍ଡ ଅଛି, ସେଟା କରିଦମା। ହଁ, ଠିକ ଅଛି, ଠିକ ଅଛି ବା, ଠିକ ଅଛି। ତୁମ ମାମୁଁ ବା ବୁଢ଼ା କହୁଥିଲେ ବା, ତୁମ ମାମୁଁ କହୁଥିଲେ ପରା। ଏଟା ବୁଢ଼ା ଡାକି କହୁଥିଲେ। ହଁ ହଁ, ତ ମୁଇଁ ନାଇଁ ମାନେ ସବୁ ଜାଣୁଛେଁ।
ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ଏପଟେ କ'ଣ ଚାଲିଛି। ଏଇଟା କ'ଣ? ଏଇଟା ଆଜି କ'ଣ ଏମିତି ସ୍ପେଶାଲ ସବୁ ଚାଲିଛି ସେପଟେ ସୁମି?
ମାଛ, ବାଳିଆ ମାଛରେ ବାପ, ବାଳିଆ ମାଛ।
ନାଇଁ, ସେ କଥା ମୁଁ କହୁନି। ସେପଟେ ସୁମି ମଟନ କଷୁଛନ୍ତି, ଏପଟେ ପୁଣି ମାଛ।
ଆଉ ଆସିଛି ତ।
ଆଜି କ'ଣ ଏଇଟା ନିନି? ମଟନ ଖାଇବ ନା ମାଛ ଖାଇବ?
ରାତିରେ ଏବେ ମଟନ, ରାତିରେ ମାଛ। ବଲିଆ ମାଛ, ବଲିଆ ମାଛ, ବଲିଆ ମାଛ, ବଲିଆ ମାଛ, ବାଳିଆ ମାଛ।
ବାଲିଆ ମାଛ, এটা ବାଲିଆ, এটা ପୁଆ, এটা ବଲିଆ।
ବାଲିଆ ମାଛ। ନିନି, କୋଉ ମାଛ?
ବାଳିଆ, ବାଳିଆ।
ବାଲିଆ।
ତମେ ବାଲିଆ ମାଛ ଖାଅ କି? ଖାଅ?
ଦାନ୍ତଟା ଫିଙ୍ଗିଦେବୁ ମା।
ଦାନ୍ତ କ'ଣ ଖାଆନ୍ତିନି କି? ହୁଁ?
ଆଖିଟା ପକେଇଦେବୁ। ଯାଉଛି ତ, ଦେଖ ତ, ମତେ ଦେଖ ତ ଟିକେ।
ଦେଖାଉଛି।
ମୁଁ ଏବେ ଲଗାଲି ଏନଗେଜ ବତାଲା ସେ ଲଗାଲେ ଭାଇ। ମୁଇଁ ବୋଲି ଭଞ୍ଜା ଏଟା କାଣା ମୁଁ ଭାଗବତ ପଢଉଛୁ କାଣା କହୁଛୁ, ମୁଁ କିଛି
ଆଜି ତୋର ପାଳିଟା।
ସୁମି,
ବୁଝି ନାଇଁ ପାରୁଛି।
ହଁ।
ସେପଟେ ମଟନ, ସେପଟେ ପୁଣି ମାଛ, ଏଟା କ'ଣ ସବୁ ଚାଲିଛି ଆଜି?
ତମର ବୁଆ ମତେ କହିଲା ଫୋନ କରିକି,
ଆଜି ସ୍ପେସିଆଲ।
କହିଲା ଭାଇ ଜୟ ତମେ କହିଲା ନାଇଁ ଦେଖ, ମୁଁ କେତେ ଦିନ
ସ୍ପେସିଆଲ।
ସ୍ପେସିଆଲ ଆଜି।
ଖୋଜୁଛେ ଆଉ ବାଲମୁକୁନ୍ଦ ଭଞ୍ଜା କହୁଥିଲେ କାମ ଧାମ ଟିକେ ନାଇଁ କଲେ ନାଇଁ ହୁଏ କହିଲେ ମାମୁଁ
ଏଟା କ'ଣ ଆମ ପାଖେ ଚାଲିଛି?
କହିଲା ବୁଢ଼ା, ତମେ ଏନ୍ତା କହୁଥିଲ ପରା ବୋଇଲି।
ଆସନ୍ତୁ।
ହଁ ମାମୁଁ, ମାମୁଁ କହୁଥିଲି, କେଉଁଠି ସେଟା ଦେବ ବୋଇଲି। ଭଞ୍ଜା ସତ କଥା କହ ମାମୁଁ, କାଣା ବଇରା ଫୁଲ୍ ଲିଡ୍ ଦେମୁ, ଏଗ୍ରିମେଣ୍ଟ କରମୁ କାଁ କହ ବୋଇଲି। କାମ ଧାମ ନାଇଁ ଦେବ ପୁରା କାମ ଦେବ।
ବାବୁ, ତୁ ମଟନ ଖାଇବୁ
ବାବୁ ପଚାର, ମଟନ ଖାଇବ ନା
ଆର୍ ନାହେଲେ
ନା ମାଛ ଖାଇବୁ?
ମାଛ ଖାଇବ?
ମଟନ ଖାଇବୁ ନା ମାଛ ଖାଇବୁ?
ମଟନ।
ନାଇଁ ମାମୁଁ, କଥା ସଞ୍ଜୟ ଟିକେ ବୁଝ।
ମଟନ ନ।
ମାଛ ଖାଇବୁନି? କୁଆଡ଼େ ଚାଲିଲୁ?
ତା ତ 2 ଲକ୍ଷ ଆମେ ତୁମକୁ 2 ଲକ୍ଷ ପାଖରେ ଦେଇଥିଲେ କାମ କରୁ ଦିଆ ହେଲା,
ମଟନ ଆଣିନି?
ମଟନ ବସେଇଛି, ଆସନ୍ତୁ ଦେଖିବା।
ତୁମକୁ ଗୋଟେ 2 ଲକ୍ଷ ଦଉଛୁ। ଆଜି ଯାଇକିରି ଯାଉଛେ ଆଜି ଭୁବନେଶ୍ୱର ବୋଲେ ଫେର ଆଣୁଛେ 2 ଲକ୍ଷ ଟଙ୍କା ପଇଲା ନା ଏଇଟା ମିଛ କଥା। ହଁ ବୋଲେ ସେ ତ 2 ଲକ୍ଷ ଟଙ୍କାରେ ତାକେ ନାଇଁ ଧୋକେ ଟିକେ ବୋଲେ ବୋଇଲା। ମୁଁ ବୋଇଲି ଝିଅ କାମ ଧାମ ଟିକେ କୁହ କି କମ୍ପ୍ଲିଟ୍ କରବ 2 ଲକ୍ଷ କହିଥିଲି ପୁଣି ଥରେ କୁହ। ହ୍ୟାଲୋ।
ଫାଇନାଲି ହେଇ ଆସିଲାଣି, ଆଉ ଟିକେ ଝୋଳ ମରିଗଲେ ହେଇଯିବ।
କମ୍ପ୍ଲିଟ୍ 2 ଲକ୍ଷ କରବ କହିଥିଲି ସାର୍। ବାପା କହିଲି ଟିକେ ବୁଝ, ଚିନ୍ତା କର ଟିକେ କଥା ଟିକେ।
ଆଜି ଆମ ଘରେ ସ୍ପେସିଆଲ ହେଇଛି। ଯିଏ ଯିଏ ମାଛ ଆଉ ମଟନ ଖାଇବେ, ଶୀଘ୍ର ଆମ ଘରକୁ ଚାଲି ଆସନ୍ତୁ।
ବାଲମୁକୁନ୍ଦ ଭଞ୍ଜା ଆମର ଘରର ଲୋକ। ଆଚ୍ଛା ବାପା, କାଣା ମାନ କର୍ମା ଆମେ?